ନମସ୍କାର, ରୋହନ ରାଗିଣୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନାରୀମାନଙ୍କର କିଛିଟି ଜାଣିବା ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଡେରି ନକରି ଜାଣିବା। ସିଝା ଆଳୁକୁ ନଖ ଉପରେ ଘଷିଲେ ନଖ ସୁନ୍ଦର ଦେଖାଯାଏ ଓ ବହୁତ ଦିନ ପର୍ଯ୍ୟନ୍ତ ମଜବୁତ ମଧ୍ୟ ରୁହେ। ସେକେଣ୍ଡ, ଯଦି ଆପଣଙ୍କ ପାଖରେ ପୁରୁଣା ଘିଅ ଅଛି, ତାହେଲେ ସେଇ ଘିଅରେ କିଛି ପାନ ପତର ପକାଇ ରଖନ୍ତୁ। ଘିଅ ବେଶୀ ଦିନ ଯାଏଁ ଖରାପ ହେବ ନାହିଁ ଏବଂ ଶୁଦ୍ଧ ମଧ୍ୟ ରହିବ। 3, କଇଁଚିର ଧାର କମିଯାଇଥିଲେ ଭଙ୍ଗା ବୋତଲ କାଚରେ 10ରୁ 15 ଥର ଘଷନ୍ତୁ। ଧୀରେ ଧୀରେ କଇଁଚି ଧାର ହୋଇଯିବ। 4, ଯଦି କେକ୍ ଟାଣ ହୋଇଯାଏ, ତେବେ ଗୋଟିଏ ସ୍ଲାଇସ୍ ବ୍ରେଡ଼କୁ କ୍ଷୀରରେ ମିଶାଇ 1 ଘଣ୍ଟା ପାଇଁ ସେହି କେକ୍ ଉପରେ ବୋଳି ରଖନ୍ତୁ। ଦେଖିବେ କେକ୍ ଆପଣଙ୍କର ନରମ ହୋଇଯିବ। 5, ବିରି ବତୁରେଇବା ସମୟରେ ସେଥିରେ 1 ଚାମଚ ମେଥି ପକାଇ ବତୁରାଇ ଦିଅନ୍ତୁ। ବତୁରି ଗଲା ପରେ ବିରି ଆଉ ମେଥିକୁ ଏକା ସାଙ୍ଗରେ ବାଟି ଦିଅନ୍ତୁ। ତେବେ ଦେଖିବେ ଆପଣଙ୍କ ପିଠା କଲାବେଳେ ପିଠା ନରମ ହେବ ଏବଂ ପିଠାର ସ୍ୱାଦ ମଧ୍ୟ ଦୁଇଗୁଣା ବଢ଼ିଯିବ। 6, ଯଦି ପାନିଆ ମଇଳା ହୋଇଯାଇଥାଏ, ତେବେ 2 ଚାମଚ ବେକିଂ ସୋଡ଼ା ପକାଇ ପାନିଆକୁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ। 5 ମିନିଟ୍ ପରେ ଭଲରେ ଘଷି ତାକୁ ଧୋଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପାନିଆ ଆପଣଙ୍କର ଚକାଚକ ହୋଇଯିବ। 7, ଖାଦ୍ୟପାତ୍ର ଅତ୍ୟଧିକ ପୋଡ଼ି ତଳେ ଲାଗି ରହିଥିଲେ ସେହି ସ୍ଥାନରେ ସୋଢ଼ା ଦେଇ ପାଣି ଦେଇ ଫୁଟାନ୍ତୁ। 3 ଘଣ୍ଟା ପରେ ଭଲରେ ଧୋଇ ଦିଅନ୍ତୁ। ଆପଣଙ୍କର ପୋଡ଼ା ପାତ୍ର ପୁରା ସଫା ହୋଇଯିବ। 8, ଯେକୌଣସି ଆଚାରରେ ଅଳ୍ପ ଟିକେ ଭିନେଗାର ପକାଇ ରଖିଲେ ଆଚାର ବହୁତ ଦିନ ଯାଏଁ ଖରାପ ହୁଏ ନାହିଁ କିମ୍ବା ପୂର୍ବ ସ୍ୱାଦ ମଧ୍ୟ ବଦଳେ ନାହିଁ। 9, ଆଳୁ କାଟିବା ପରେ ଚୋପା ଗୁଡ଼ିକୁ ନ ଫୋପାଡ଼ି ସେଥିରେ ଦର୍ପଣକୁ ସଫା କରନ୍ତୁ। ଦେଖିବେ ଆପଣଙ୍କର ଦର୍ପଣ ପୁରାପୁରି ସଫା ହୋଇଯିବ ଏବଂ ଚମକି ଉଠିବ। 9, ବିସ୍କେଟ୍ କିମ୍ବା ମୁଢ଼ି ନରମ ହୋଇଗଲେ ସେଗୁଡ଼ିକୁ ଶୁଖିଲା କଡ଼େଇରେ ପକାଇ ଗରମ କରିଦିଅନ୍ତୁ ଓ ବାହାର କରି କିଛି ସମୟ ପାଇଁ ଖୋଲାରେ ଛାଡ଼ି ଦିଅନ୍ତୁ। ଏହା ପୂର୍ବ ଭଳି ତାଜା ଓ ମଡ଼ମଡ଼ ହୋଇଯିବ। 11, ରୋଷେଇ ପାଇଁ ପରିବା କାଟିବା ସାରିବା ପରେ ହାତ କଳା ପଡ଼ିଯାଇଥାଏ। ତେଣୁ ସଙ୍ଗେ ସଙ୍ଗେ ଆପଣଙ୍କର ହାତରେ ଲେମ୍ବୁ ଘଷି ଦିଅନ୍ତୁ ଓ ଥଣ୍ଡା ପାଣିରେ ଆପଣଙ୍କ ହାତକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ହାତ ଆଉ କଳା ପଡ଼ିବ ନାହିଁ। 12, ବିସ୍କେଟ୍ କୁଡ଼ୁ କୁଡ଼ୁ ବେଶୀ ଦିନ ଯାଏଁ ରଖିବାକୁ ଚାହୁଁଥିଲେ ଏୟାରଟାଇଟ୍ କଣ୍ଟେନର୍ ଡବାରେ ରଖନ୍ତୁ ଓ ଡବା ଭିତରେ 1 ଚାମଚ ଲୁଣକୁ କପଡ଼ାରେ ବାନ୍ଧି ରଖନ୍ତୁ। ଏହାଦ୍ୱାରା ବିସ୍କେଟ୍ ବେଶୀ ଦିନ ଯାଏଁ ଖରାପ ହେବ ନାହିଁ ଓ କୁଡ଼ୁମୁଡ଼ୁ ମଧ୍ୟ ରହିବ। 13, କଇଁଚିର ଧାର କମି ଯାଇଥିଲେ ଭଙ୍ଗା ବୋତଲ କାଚରେ 10ରୁ 15 ଥର ଘଷନ୍ତୁ। ଦେଖିବେ କଇଁଚି ଧୀରେ ଧୀରେ ଧାର ହୋଇଯିବ। 14, କଲରାରୁ ପିତା ଅଂଶ କମ୍ କରିବା ପାଇଁ କଟା କଲରାରେ 1 ଚାମଚ ଲୁଣ ସହିତ ହଳଦୀ ଗୋଳି 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଓ ପରେ ଏହି କଲରାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କଲରାର ପିତା ଅଂଶ କମିଯିବ। 15, ଫଟା ଅଣ୍ଡାର ସୁରକ୍ଷା ପାଇଁ ଏକ ପାତ୍ରରେ ପାଣି ଓ 1 ଚାମଚ ଭିନେଗାର ପକାଇ ଫଟା ଅଣ୍ଡାକୁ ରଖନ୍ତୁ। ଏହା ଫଳରେ ଅଣ୍ଡାର ଭିତର ଅଂଶରୁ କେଶର ବାହାରିବ ନାହିଁ। 16, ବେସନ, ମଇଦା, କଫି ଓ ଅମୁଲ ଭଳି ଯେକୌଣସି ଗୁଣ୍ଡ ଜିନିଷ ଫ୍ରିଜରେ ରଖିଲେ ବହୁଦିନ ପର୍ଯ୍ୟନ୍ତ ଏହା ଭଲ ରୁହେ ଓ ଖରାପ ମଧ୍ୟ ହୁଏ ନାହିଁ। 17, ବହୁତ ଦିନ ଧରି ବ୍ୟବହାର କରିବା ପରେ ଗହଣା ଗୁଡ଼ିକ କଳା ପଡ଼ିଯାଏ। ତେଣୁ ବ୍ରସରେ ସାମାନ୍ୟ ପେଷ୍ଟ ଲଗାଇ ସେସବୁକୁ ସଫା କରନ୍ତୁ। ସେହିସବୁ ଗହଣା ଗୁଡ଼ିକ ପୂର୍ବ ଭଳି ଚକାଚକ ହୋଇଉଠିବ। 18, ପ୍ରେସର କୁକରର ଗ୍ୟାସ୍କେଟ୍ ଢିଲା ହୋଇଯାଇଥିଲେ ଏବଂ ଏହାକୁ ତୁରନ୍ତ ପ୍ରୟୋଗ କରିବାକୁ ଚାହୁଁଥିଲେ ତାକୁ କାଟି ସିଲେଇ କରି କିଛି ସମୟ ପର୍ଯ୍ୟନ୍ତ କାମ ଚଳେଇ ପାରିବେ। 19, ଆମଲେଟ୍ କରିବା ପୂର୍ବରୁ ଅଣ୍ଡାରେ 2 ବୁନ୍ଦା ଲେମ୍ବୁ ରସ ପକାଇ ଫେଣ୍ଟି ଦିଅନ୍ତୁ। ଏହା ଫଳରେ ଯେତେବେଳେ ଆପଣ ଆମଲେଟ୍ କରିବେ, ଆମଲେଟ୍ ଫୁଲି ଉଠିବ ଓ ସ୍ୱାଦ ମଧ୍ୟ ବଢ଼ିଯିବ।
20। ଲୁଗାରେ ନୀଳ ଦେଇସାରିବା ପରେ ତାକୁ ନ ଫୋପାଡ଼ି ସେହି ଉଜାଲା କିମ୍ବା ନୀଳକୁ ପୁଣି ଥରେ ଆପଣ ବ୍ୟବହାର କରିପାରିବେ। 21। ପରିବା ଚୋପାକୁ ନ ଫୋପାଡ଼ି ଗୋଲାପ ଗଛ ମୂଳରେ ପକାଇ ଦିଅନ୍ତୁ। 22। ସାବୁନ କିମ୍ବା ସର୍ଫରେ ଲୁଗା ଧୋଇବା ବେଳେ ସେହି ଲୁଗା ଧୋଇବାର କିମ୍ବା ସର୍ଫର ଫେଣକୁ ନ ଫୋପାଡ଼ି ରୋଷେଇ ଘରର କନା କିମ୍ବା ଯେକୌଣସି ଘର ସଫା କରିବାରେ ବ୍ୟବହାର କରିପାରିବେ।